ପିଲାମାନେ, ଆଜି ଆମେ ଦେଖିବା ଯେ ଗଛ କିପରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି କରେ। ତେଣୁ ସେ କ'ଣ କରେ ନା ତା'ର ଚେର ବାଟେ ଜଳ ନିଏ ଆଉ ପତ୍ରରେ ଅଙ୍ଗାରକାମ୍ଳ ନେଇ ସେ ଖାଦ୍ୟକୁ ତିଆରି କରେ। ସେ ଏଇଥିପାଇଁ ଖାଦ୍ୟ ତିଆରି କରିପାରେ ଯେହେତୁ ତା'ର ପତ୍ରରେ ପିଲା ସବୁଜ କଣା ଥାଏ। ସବୁଜ କଣା ଥିବା ଯୋଗୁଁ ସେ କରିପାରେ। ସେ ଅଙ୍ଗାରକାମ୍ଳ ଜଳକୁ ମିଶାଇ ଖାଦ୍ୟ ତିଆରି କରେ। ଦେଖିବା, ଦେଖ ପିଲେ, ଗଛର ଚେର ଅଛି ଆମର। ଚେର କ'ଣ କରେ ନା ମାଟିରୁ ଜଳକୁ ଶୋଷଣ କରେ। ଦେଖ, ଜଳ ସବୁ ଜଳ ଅଣୁ ଗୁଡ଼ା କ'ଣ ହେଉଛି ନା ଚେର ଦ୍ୱାରା ଶୋଷିତ ହୋଇ ଗଛକୁ ଧୀରେ ଧୀରେ ପ୍ରବାହିତ ହେଉଛି। ଗଛର କାଣ୍ଡ, କାଣ୍ଡରୁ ପତ୍ର, ପତ୍ର ଯେଉଁ ଶିରା ପ୍ରଶିରା ଅଛି, ପତ୍ରଟା ପିଲା ଓସାରିଆ ଅଛି, କାହିଁକିନା ସେ ଅଧିକ ସନଲାଇଟ୍ ନେଇପାରିବ। ଦେଖ, ସୂର୍ଯ୍ୟକିରଣ ପଡ଼ୁଛି ପତ୍ର ଉପରେ। ପତ୍ରଟା ଓସାରିଆ ଏଥିପାଇଁ ଯେହେତୁ ସେ ଅଧିକ ସୂର୍ଯ୍ୟକିରଣ ନେଇପାରିବ, କାହିଁକିନା ସୂର୍ଯ୍ୟକିରଣ ଦରକାର। ସୂର୍ଯ୍ୟ ଆଲୋକ ନହେଲେ ହେଇପାରିବ ନାହିଁ। ଏବେ ଦେଖ, ପତ୍ର ଭିତରେ କ'ଣ କ'ଣ ସବୁ ଥାଏ। ପତ୍ରର ଯେଉଁ ଲେୟର, ପତ୍ର ବହୁତ ସରୁ। ତାକୁ ଆମେ ଯଦି ଗୋଟେ ଲେୟର କରିବା, ଦେଖ ବହୁତ ସରୁ, ଖାଲି ଆଖିରେ ଦେଖି ହେବନି। ତାକୁ ମାଇକ୍ରୋସ୍କୋପ ଦେଖିବା। ଦେଖ, ପତ୍ରର ଭିତରେ କ'ଣ କ'ଣ ସବୁ ରହିଛି ଅଙ୍ଗ, ତାକୁ ଆମେ ଦେଖିବା, କିଛି ଅଙ୍ଗିକା ଦେଖିବା। ଦେଖ ପିଲେ, ପତ୍ରର ଆମେ ତାକୁ ଭିତରକୁ ଯିବା। ଦେଖ, ଏଇଟା ହେଉଛି କାଣ୍ଡ। ଦେଖ, ଏଇଟା ହେଉଛି ଆମର କ'ଣ ଦୁଇଟା ସ୍ତର, ଗୋଟେ ଉପର ସ୍ତର ଅପର ଲେୟର, ଆଉ ଗୋଟେ ହେଉଛି ଅପର ଲେୟର। ଉପର ସ୍ତରଟା କ'ଣ ପୁରା ଟାଇଟଲି ପ୍ୟାକ୍ ହେଇକି ଅଛି, ପୁରା କୋଷ ଲାଗି ଲାଗି। ଏ ଯେଉଁ ସବୁ କୋଷ ଗୋଟେ ଗୋଟେ, ଏଇଟା ଗୋଟେ ଉଦ୍ଭିଦ କୋଷ। ଏଥିରେ ଦେଖ ଗୋଟେ ଅଛି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ତା ଭିତରେ ଯେଉଁ ଥାକ ଥାକ ଦେଖୁଛ, ସେଟା ଥାଇଲାକଏଡ଼ ଝିଲ୍ଲି। ସେ ଥାକ ଥାକ ଗୋଟେ ସବୁ ଥାଇଲାକଏଡ଼ ଝିଲ୍ଲି, ଆଉ ତା ଭିତରେ ରସ ଅଛି, ସେଟା ଷ୍ଟ୍ରୋମା କହନ୍ତି। ଇଏ ଗଲା କୋଷ ଉପରେ। ମଝିରେ ଦେଖ ଟିକେ ଗ୍ୟାପ୍ ଅଛି। ମଝିରେ ଗ୍ୟାପ୍ ଏଇଥିପାଇଁ ତା ଭିତରେ ପ୍ରଚୁର ବାୟୁ ରହିପାରିବ, ଜଳ ରହିପାରିବ। ଏଇଟା ଜାଇଲେମ୍ ଟିସ୍ୟୁ, ନଳୀ ଭଳିଆ। ସିଏ କ'ଣ କରିବ ନା ଜଳ ଶୋଷଣ କରିବ। ଜାଇଲେମ୍ରେ ଜଳ ଯିବ, ହେଲା ୱାଟର। ତେଣୁ ଜାଇଲେମ୍ ଟିସ୍ୟୁରେ କ'ଣ ହୁଏ ନା ଯେଉଁ ଚେରରୁ ଜଳ ଆସିଲା, ସେ ଜଳ ଯାଇକରି କ'ଣ ହେବ ନା ଆମର ପତ୍ର। ଏଇଟା ଦେଖ ଷ୍ଟୋମାଟା। ଷ୍ଟୋମାଟା ଦୁଇଟା ଗାର୍ଡ଼ ସେଲ୍ ଅଛି। ଏ ଗାର୍ଡ଼ ସେଲ୍ ଦେଖ, ଇଏ ଓପନ୍ ହେଉଛି ଆଉ ଖୋଲୁଛି, ମାନେ ଓପନ୍ ହେଉଛି ଆଉ ବନ୍ଦ ହେଉଛି। ଖୋଲିବା ଆଉ ବନ୍ଦ କରିବା ସାହାଯ୍ୟ କରେ। ଖୋଲିଲେ ଦେଖ ତଳ ବାଟେ ଅଙ୍ଗାର ଆମର ଆସିବ, ଅଙ୍ଗାରକାମ୍ଳ ବାୟୁ। ଷ୍ଟୋମାଟା ପୁରା ତଳେ ଥାଏ, ପତ୍ର ତଳ ଭାଗରେ ଷ୍ଟୋମାଟା ଥାଏ। ଆଉ ମଝିରେ ଆମର ଫାଙ୍କ ରହିଛି ବହୁତ, ଦେଖ ଗ୍ୟାପ୍ ଅଛି। ଆଉ ଦେଖ, ଏଇଟା ଉପର ସ୍ତରଟା ପୁରା ଟାଇଟଲି ପ୍ୟାକ୍। ଏଇଟା ହେଉଛି ପିଲେ କୋଷ ଭିତରେ ଥିବା ହରିତ ଲବକ। ହରିତ ଲବକ କ'ଣ କରୁଛି ଦେଖ, ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଗଲା, ହରିତ ଲବକରେ ପ୍ରବେଶ କଲା, ଦୁଇଟାକ ମିଶିକିରି ଖାଦ୍ୟ ତିଆରି ହେବ। ତୁମେ ଜାଣିଛ ଯେ ଅଙ୍ଗାରକାମ୍ଳ ଜଳ ମିଶି ଖାଦ୍ୟ ତିଆରି ହୁଏ। ହରିତ ଲବକରେ ସୂର୍ଯ୍ୟାଲୋକ ପଡ଼ିଲା, ସୂର୍ଯ୍ୟାଲୋକ ପଡ଼ିଲା ପରେ ସେ ଅଙ୍ଗାରକାମ୍ଳ ଜଳକୁ ମିଶାଇ କ'ଣ କରିବ ନା ଗ୍ଲୁକୋଜ ତିଆରି କରିବ। ଗ୍ଲୁକୋଜ ତିଆରି କରି ସାରିଲା ପରେ ସେ ଗ୍ଲୁକୋଜଟାକୁ ସେ କ'ଣ କରିବ ନା ବିଭିନ୍ନ ଗଛର ବିଭିନ୍ନ ଅଂଶକୁ ସେ ପଠାଇବ। କାହା ଦ୍ୱାରା ନା ଫ୍ଲୋଏମ୍ ଦ୍ୱାରା। ଜାଇଲେମ୍ ଦ୍ୱାରା ଜଳ ସେ ଆଣି ଶୋଷଣ କରିବ, ଗ୍ଲୁକୋଜ ହେଇପାରିଲା। ଦେଖ, ଏଇଟା ଗ୍ଲୁକୋଜ ଅଣୁ, ଗ୍ଲୁକୋଜ ଅଣୁ। ତାପରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ତମେ ଜାଣିଛ ମାନେ ଆଲୋକ ପ୍ରକ୍ରିୟାରେ ଅକ୍ସିଜେନ୍ ଗ୍ୟାସ୍। ଦେଖ, ଗ୍ଲୁକୋଜଟା ବାହାରିଲା। ଦେଖ, ଏଇଟା ଫ୍ଲୋଏମ୍ ଟିସ୍ୟୁ ହେଲା। ଯେଉଁ ରେଡ଼୍ କଲର୍ଟା ଜାଇଲେମ୍ ଟିସ୍ୟୁ ଥିଲା, ଏଇଟା ଫ୍ଲୋଏମ୍। ଫ୍ଲୋଏମ୍ ଟିସ୍ୟୁରେ ଗ୍ଲୁକୋଜ ପରିବାହିତ ହୁଏ ବା ଖାଦ୍ୟ ତିଆରି ହୁଏ। ଆଉ ଯେଉଁ ଅକ୍ସିଜେନ୍ ଗ୍ୟାସ୍ ଗୋଟେ ଦେଖ, ଷ୍ଟୋମାଟା ଖୋଲିଲା, ସେ ବାୟୁକୁ ଗଲା। ତେଣୁ ବାୟୁକୁ ଏରା ସବୁ ଅକ୍ସିଜେନ୍ ଗ୍ୟାସ୍ ଗଲା। ଏଇଭଳି ପତ୍ରରେ ବିଭିନ୍ନ ଜାଗାରେ ସବୁ ଷ୍ଟୋମାଟା ଥାଏ, ଦେଖାଯିବନି ଖାଲି ଆଖିରେ। ତେଣୁ ପତ୍ର କ'ଣ କରେ ଦେଖ, ଏରା ଗ୍ଲୁକୋଜ ଗୁଡ଼ା ଖାଦ୍ୟ ତିଆରି ପରେ ସବୁ ଶିରା ପ୍ରଶିରାରେ କ'ଣ ହେଉଛି ଗଛର ବିଭିନ୍ନ ପ୍ରାନ୍ତକୁ, କାରଣ ଗଛ ପୁଣି ନିଜେ ଖାଇବ ନା, ନିଜେ ବଞ୍ଚିବ ଖାଇକି, ତାପରେ ସେ ଫଳରେ ସାଇତିକି ରଖିବ। ହେଲା, ବାସ୍। ତ ଆମେ କ'ଣ ବୁଝିଲେ ଏଥିରୁ ନା ଯାହା ବୁଝିଲେ ତାକୁ ଆଉ ଥରେ ଟିକେ କହିଦେବା ନା ଗଛ ତାର ଚେର ବଟେ ଜଳ ଶୋଷଣ କରେ। ଜଳ ଶୋଷଣ କରିସାରିଲା ପରେ ସେ ଜଳଟା ପରିବାହିତ ହୋଇ ଜାଇଲେମ୍ ଦ୍ୱାରା ପତ୍ରକୁ ଯାଏ। ପତ୍ରରେ କ'ଣ ହୁଏ ନା ଯେଉଁ ଆମର ଜାଇଲେମ୍ ଅଛି, ଜାଇଲେମ୍ ଦ୍ୱାରା ପତ୍ରରେ ସେ ଯେଉଁ ଷ୍ଟୋମାଟା ସାହାଯ୍ୟରେ ଅଙ୍ଗାରକାମ୍ଳ ସେ ଦେଖ ଆସିବ। ଏଇଟା ଷ୍ଟୋମାଟା ବା ସ୍ତୋମ କହନ୍ତି। ସେ ଅଙ୍ଗାରକାମ୍ଳ ଗ୍ରହଣ କରିବ ବା ଅକ୍ସିଜେନ୍ ଗ୍ୟାସ୍ ଛାଡ଼ିବ। ଇଏ ଗ୍ୟାସ୍ ଗ୍ରହଣ ଆଉ ଜଳ ବିନିମୟରେ ସାହାଯ୍ୟ କରେ। ଷ୍ଟୋମାଟା ଖୋଲିଦେଲେ ହିଁ ଗ୍ୟାସ୍ ଆସିବ। ଏଇଟା ପିଲା ହରିତ ଲବକ କୋଷ ଭିତରେ ଥାଏ। ହରିତ ଲବକ ଦେଖ, ଜଳ ଆଉ ଅଙ୍ଗାରକାମ୍ଳ ମିଶେଇକି ସେ କ'ଣ କରିବ ନା ଖାଦ୍ୟ ତିଆରି କରିବ, ଗ୍ଲୁକୋଜ୍। ସେ ଗ୍ଲୁକୋଜ ସନଲାଇଟ୍ ପଡ଼ିଲା ପରେ, ସନଲାଇଟ୍ ନ ପଡ଼ିଲେ ହେବନି, କାରଣ ସନଲାଇଟ୍ ପଡ଼ିଲା ପରେ ହେଇପାରିବ। ତ ଦେଖ, ଗ୍ଲୁକୋଜ୍ ତିଆରି ହେଲା ଆଉ ଅକ୍ସିଜେନ୍ ତିଆରି ହେଲା ଆଉ ଜଳ ବି ତିଆରି ହୁଏ। ଜଳଟା ସେଇ ପତ୍ର ଭିତରେ ରହିଯାଏ, କିନ୍ତୁ ଅକ୍ସିଜେନ୍ଟା ବାହାରକୁ ଦେହ ପଳେଇଲା। ବାକି ଆମର ଯେଉଁ ରହିଲା ଗ୍ଲୁକୋଜ୍, ଗ୍ଲୁକୋଜଟା ଶିରା ପ୍ରଶିରା ଦ୍ୱାରା ପ୍ରବାହିତ ହୋଇ ଧୀରେ ଧୀରେ ଗଛର ପ୍ରତ୍ୟେକ ଅଂଶକୁ ପ୍ରବାହିତ ହୋଇଥାଏ ଆଉ ଫଳରେ ସେ ସାଇତି ରଖିଥାଏ। ଆମେ ତାକୁ ଖାଇଲେ ଆମେ ପାଉ ଗ୍ଲୁକୋଜ୍।